ଚିଡଉଛି, ବୁଝିପାରୁନୁ ଗୋଟେ କଥା।
ଆରେ କି ବାଳ କଥାବାର୍ତ୍ତା
ତୁ ମତେ ଗୋଟେ କଥା କହିଲୁ ଆଗେ।
କଣ? ମୁଁ ତ ପଚାରିଲି, କଣ କହୁନୁ?
ହଁ, ମତେ ଗୋଟେ କଥା କହିଲୁ।
Hello, Jay Jagannath, this is Kana. ଏଇଟା ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁଥିରେ କି ମୁଁ କେବଳ ପ୍ରାଙ୍କ ଭିଡ଼ିଓ ପୋଷ୍ଟ କରିବି। ଆଉ ଆଜି ମୋର ଏଇଟା ଫାଷ୍ଟ ପ୍ରାଙ୍କ, ଆଉ ଫାଷ୍ଟ ପ୍ରାଙ୍କ କରିଛି ମୋର ସାଙ୍ଗ ଉପରେ, ଯିଏକି ମୋ ରୁମମେଟ୍ ପିଲା। ତ ପ୍ରାଙ୍କ ଏମିତି ହେଇଛି କି ମୋର ପଇସାଟା ଚୋରି ହେଇଛି, ଆଉ ପଇସାଟା ସବୁ ଦୋଷ ତା ଉପରେ ଲଦା ହେଉଛି। ତ ଚାଲନ୍ତୁ ଭିଡ଼ିଓ ଦେଖିବା, ପୁଣି ଦେଖା ହେବ ଭିଡ଼ିଓ ପରେ। ସେ ପର୍ଯ୍ୟନ୍ତ ମୁଁ କ୍ୟାମେରା ଫିକ୍ସ କରିଦେଉଛି।
ଫାଇନାଲି ବିଭୁ ଆସିଯାଇଛି, କବାଟ ଗେଟ୍ ଖୋଲୁଛି। ତୁ ଫୋନ୍ କଲେ ଫୋନ୍ କାହିଁ ଉଠାଉନୁ?
ବେକାର କଥା ଜମା କହିବୁନି ମତେ।
ହଁ।
ଫୋନ ମୁଁ ସିନା ଦେଖିଥିଲି।
ହଁ, ତୁ ଶୁଣୁ, ଏଠିକି ଆସ, ଆସୁନୁ।
ଏସିଏସ୍ ବିଏସ୍ ବହିଟା ଫୋପାଡ଼ି କହୁନୁ ବା, କହୁନୁ
ତୁ ଏଠିକି ଆ ଟିକେ। ଏଠି ବସୁନୁ, ବସ ଏଠି।
ଏସିଏସ୍ ବିଏସ୍ ବହି କେଠି ଫୋପାଡ଼ି ଯିବ?
ତୁ ଆସୁନୁ, ମୁଁ ସବୁ ସେଠି ଖୋଜୁଥିଲି ତ।
କଣ କରୁଛୁ?
ତଳେ ବସ।
କଣ୍ଡମ
ଏଇ ଯୋଉ କଥା ବସ, ବସ ଏଠି, ବସ ଏଠି ବସ।
5ଟା 10।
ତୋ ସହିତ ମୋର କଥା ଅଛି, ତୁ
ହଁ, ମଦ ପିଇ ଦେଇଛୁ?
ନାଇଁ ନାଇଁ, ମୁଁ କିଛି ସେଗୁଡ଼ା ଶୁଣ ଶୁଣ।
ଆଉ କଣ ତାମାନେ ବହିଟା ଫୋପାଡ଼ିଲା କି? ହଁ,
ହଁ ଯେ, ମୁଁ ସେଗୁଡ଼ା କିଛି ମାନେ ମଦ ପିଆ ପିଇ କିଛି ନୁହଁ।
କହ।
ସେଗୁଡ଼ା ମୁଁ କେମିତି କହିବି, ମୁଁ ସେ କଥା ଭାବୁଛି।
କଣ ହେଇଛି କହ? ବାଣ୍ଡଟା ହେଇଛି, କଣ ହେଇଛି କହ, କଣ ହେଇଛି କହ, କଣ ହେଇଛି କହୁନୁ?
ହୁଁ। ଶୁଣୁ, କାଲି
ହୁଁ ହୁଁ
ତୁ ଯେତେବେଳେ ଫର୍ମ ପକେଇବା ଯାଇଥିଲୁ, ମୁଁ ବାପା ଆସିଥିଲେ, ମୋତେ ପଇସା ଦେଇକି ଯାଇଥିଲେ 3500 ଟଙ୍କା।
ହୁଁ ହୁଁ ହୁଁ।
3500 ଟଙ୍କା ଦେଇକି ଯାଇଥିଲେ।
ଚୋରି ହେଇଛି କି?
ଆଉ ମୋର 1500 ଟଙ୍କା, 5000 ଟଙ୍କା, 5000 ଟଙ୍କା ନାହିଁ, ଯୋଉଠି ରଖିଥିଲି ସେଇଠି ଥିଲା।
ହୁଁ। ଗଲା କୁଆଡ଼େ ମାନେ?
ଦେଖେ, ମୁଁ ସେଇଟା କହିପାରୁନି କୁଆଡ଼େ ଗଲା।
ତୋତେ 1500 ତୋତେ କାଲି ଦେଇ ଯାଇଥିଲି ଟି?
ମୁଁ ଆରେ ମୁଁ କାଲି ଦେଖେ, କାଲି ମୁଁ କେତେବେଳେ ଦେଖେ, କାଲି ସକାଳେ ଯୋଉ ମୁଁ କାଲି ଡ୍ୟୁଟି ପଡ଼ିଲି ନାଇଟ୍।
ହୁଁ
ନାଇଟ୍ଠୁ ସେତିକି ବେଳେ ତ ମୁଁ ଦେଖିକି ଯାଇଥିଲି।
ହୁଁ।
ତାପରେ ମୁଁ ଆଉ ସକାଳୁ ସକାଳୁ ତ ଏଠୁ ଆସିକି ମୁଁ ପଳେଇଲି, ଆଉ ପଇସା ଦେଖିନି।
ତୁ ମତେ କହିବା କଥା ଆଟଲିଷ୍ଟ, ଆରେ ବିଭୁ ପଇସା ଅଛି।
ହେଲା। ନାଇଁ ନାଇଁ, ପଇସାଟା ନାହିଁ, ହେଲା କି ସେ ପଇସାଟା ଗଲା କୁଆଡ଼େ?
ସେଇ ତ କଥା, ପଇସାଟା ନାଇଁ ଗଲା କୁଆଡ଼େ ତାହେଲେ କହ।
ଶୁଣୁ, ମାନେ ସେ ଜାଗା ଜାଣିବା ପିଲା ହେଉଛି ଆମେ 2 ଜଣ।
ହୁଁ, ତାପରେ ମୁଁ ଚୋରି କରିଛି ନା କଣ ମତେ କହୁଛୁ ତୁ?
ହେଇଥିବ।
ହଁ, ଜୀବନରେ ପୁରା ପଇସା ଦେନା କାଲି ଗୋଟେ, କାଲି ତତେ ଉଠେଇକି ଆଣିକି।
ତୁ ଏଇଟା ଖୋଲିବା ବନ୍ଦ କର, ମତେ କହ ହେଲା।
ହୁଁ ହୁଁ ତାହେଲେ ଗଲା କୁଆଡ଼େ ପଇସା? 5000 ଟଙ୍କା ରୁମ୍ ତାହେଲେ ଗଲା କୁଆଡ଼େ?
ଦେଖେ, ମାନେ ସିଧା କଥା କହୁଛି, ଯଦି
ହୁଁ ମୁଁ ନେଇଛି ତ ଦେଇଦେବି ତ। ମୁଁ ତ ନେଇନି, ତ ଦେବି ତତେ କୁଆଡ଼ୁ?
ହେଲା, ଭଲରେ ଦବୁ ଯଦି ଦେଇଦେ।
ମୁଁ ହିଁ ନେଇନି, ତତେ ଦେବି କୁଆଡ଼ୁ?
ନାଇଁ ନାଇଁ, ତୁ ମୁଁ ଜାଣି ସାରିଲିଣି ସବୁ କଥା ହେଲା।
ହୁଁ ମୁଁ ତ ପଇସା ନେଇଛି।
ତୁ ଜାଣିଥିବୁ।
ମୁଁ କାହିଁ ପାଇଁ ତୋ ପଇସା ନେବି? ମୁଁ କ'ଣ ପାଇଁ ତୋ ପଇସା ନେବି କହୁନୁ? କାଲି ତୋତେ ଥାକ ହିଁ ମୁଁ ଖୋଜିନି, ମୁଁ ତ କାଲି ମୋ ବ୍ଲୁଟୁଥ୍ ହିଁ ଖୋଜିନି।
ମୋ ମୁଣ୍ଡ ଖରାପ ହଉଛି ପୁରା।
ହଁ, ମୁଁ କାଲି
ଘରେ ମତେ, ମୁଁ ଯଦି ଘରେ କହିବି ଏଇ କଥାଟା, କଣ ହବ ଜାଣିଛୁ?
ହୁଁ
ହଁ, ତୁ ତ କହୁଛି ତତେ ଏଇଟା ଖୋଲନା ବୋଲିକି, ତୁ ମୋ ରାଗ ଚିଡଉଛି, ବୁଝିପାରୁନୁ ଗୋଟେ କଥା।
ତୋ ପଇସା ମୁଁ ନେବି କ'ଣ ପାଇଁ? ତୁ ଆରେ କ'ଣ ପାଇଁ ଖୋଲିବି? ଆରେ କି ବାଳ କଥାବାର୍ତ୍ତା
ତୁ ମତେ ଗୋଟେ କଥା କହିଲୁ ଆଗେ।
କ'ଣ? ମୁଁ ତୋ ପଇସା କ'ଣ କହୁନୁ?
ହଁ, ମତେ ଗୋଟେ କଥା କହିଲୁ। ତ ତୁ କହିଲି, ତୁ ସେଇ କଥା କହୁନୁ। ତୁ ମୁଁ ତତେ କହୁଛି କଣ, ମାନେ କଣ କରିବୁ ଏଇକ୍ଷଣା କହ ତୁ।
ହଁ
ମାନେ ଦେଖ, ପଇସା ଜାଗା ଜାଣିବା, ଆମେ ଦି ଜଣ ପିଲା ହେଲା।
ହଁ ହଁ ହୁଁ ତାହେଲେ ତ 5000 ଗଲା କୁଆଡ଼େ ତାହେଲେ?
ତତେ କହିଲେ ଏଇଟା ବନ୍ଦ କର ବୋଲିକି, ତୁ ବୁଝିପାରୁନୁ?
ଆରେ ମ୍ୟାଡ଼ାମ, ଗରମ ହେଉଛି, ମୋତେ କହୁନୁ ତୁ।
ହଁ, କହ, କୁଆଡ଼େ ଗଲା?
ହୁଁ ତ ମୁଁ କେମିତି କହିବି ତୋ ପଇସା କୁଆଡ଼େ ଗଲା? ମୁଁ ଜାଗା ଖେଳେଇଥିଲେ ସିନା ତୋତେ କହିବି। ମୁଁ ତ ଟୋଟାଲି ମୋ ବ୍ଲୁଟୁଥ୍ ହିଁ ଦେଖିନି।